ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ଗାଲାକ୍ସିକୁ। ଆଜି ମୁଁ ଆସି ପହଞ୍ଚିଛି ଗୋଟିଏ ସୁନ୍ଦର ସିନେମା ସୁଟ୍ରେ, ଯାହାର ନାଁ ହେଉଛି ଅଳ୍ପ ଦିନର ଗଳ୍ପ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ ଓଡ଼ିଶାର ପ୍ରଖ୍ୟାତ ବିଶିଷ୍ଟ ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ ପତି ମହୋଦୟ, ଯାହାଙ୍କର ବହୁତ ସାରା ସିନେମା ଆପଣ ଦେଖିଛନ୍ତି, ସବୁଗୁଡ଼ାକ ସୁପରହିଟ୍। ତ ଏଇ ସିନେମାଟା ମଧ୍ୟ ସେଇଭଳି ଗୋଟେ ସୁନ୍ଦର ସିନେମା, ଯାହାର କାହାଣୀର ବହୁତ ଟ୍ୱିଷ୍ଟିଂ ଅଛି, ବହୁତ ମାନେ ରୋମାଣ୍ଟିକ୍ ଆଉ that two ବହୁତ ମଜାଳିଆ। ଆଉ ବର୍ତ୍ତମାନ ମୁଁ ସୁଟିଂ ସେଟ୍ରେ ଦେଖନ୍ତୁ, ପୁରା ଖୁବ୍ ସୁନ୍ଦର ଭାବେ ସଜେଇ ହେଇଯାଇଛି, ପୁରା ନ୍ୟାଚୁରାଲ୍ ଲୁକ୍, କିଛି ଅଧିକ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଭେଟେଇବି ମୋର ଗୋଟେ ବହୁତ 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 ପୁରୁଣା ଦିନର ଅତି ଘନିଷ୍ଠ ବନ୍ଧୁ, କିନ୍ତୁ ଯିଏକି ମୋତେ, ମୁଁ ତାଙ୍କୁ ସବୁବେଳେ ମନେ ରଖିଏ, କିନ୍ତୁ ସିଏ ମୋତେ ଭୁଲି ଯାଇଥିଲେ। କିନ୍ତୁ ଆଜି ଦେଖନ୍ତୁ, ପୁଣି ଭଗବାନଙ୍କ ଆଶୀର୍ବାଦରୁ ଆମେ ପୁଣି ଆଫ୍ଟର I think 2007-8 ପରେ ଆଜି ଦେଖା ହେଉଛୁ। ତ ସେଇ ବିଶିଷ୍ଟ ମହାନ ଆଉ ସେ ଯେଉଁ ମାନେ ଆଗଧାଡ଼ିର ଲେଜେଣ୍ଡ ଆର୍ଟିଷ୍ଟ ଯାହାକୁ ଆପଣ କହିପାରିବେ, ଯାହାଙ୍କୁ ଆପଣ ବହୁତ ସାରା ସିରିଏଲ୍ ଦେଖିଛନ୍ତି, ବଡ଼ ଘର ବଡ଼ ଗୁମର କଥାଠୁ ଆରମ୍ଭ କରି ମାନିନୀଠୁ ଆରମ୍ଭ କରିକି lots of cinemas, lots of serials, କେତେ କ'ଣ କରିକି ସେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛନ୍ତି। ସେ ଆଉ କେହି ନୁହନ୍ତି, none other than the most talented and beautiful artist named, ଆପଣ ନିଜେ ଚିହ୍ନନ୍ତୁ, ମୁଁ ଚିହ୍ନିବା ଆବଶ୍ୟକ ନାହିଁ। କିଏ ସେ? କିଏ ସେ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାନ୍ତୁ ଆଜ୍ଞା। ଧରିତ୍ରୀ ଯେତେ ଜୋର କହିଲା, ମୁଁ ଆକ୍ଚୁଆଲି ସେତେ ଅଧିକା ନୁହେଁ। ଆଉ ଧରିତ୍ରୀ ମୋର ଜଣେ ବହୁତ ଭଲ ସାଙ୍ଗ, 20-22 ବର୍ଷ ତଳର ପୁରୁଣା ଆମ ବନ୍ଧୁ। ବହୁତ ବାଡ଼ିଆ ପିଟା ହଉ, ଚୁଟି ଟଣାଟଣି ହଉ, ଖାଇବା ଛଡ଼େଇକି ଖାଉ। ବହୁତ ଦିନ ପରେ ଆମେ ମିଶିକି ପୁଣି ଗୋଟେ ସିନେମାରେ କାମ କରିବା ପାଇଁ ସୁଯୋଗ ପାଇଥିବାରୁ ଧନ୍ୟବାଦ ଅଶୋକ ପତିଙ୍କୁ।
ୟେସ୍, ଭାଇନାଙ୍କୁ ବହୁତ ସାରା ଧନ୍ୟବାଦ ଯେ ଆମ ଦିଟା ଫ୍ରେଣ୍ଡକୁ ଆଉଥରେ ମିଶେଇ ଦେଲେ।
ନିହାତି। ଏବେ ଆମର ସିନେମା ଗୁଡ଼ାକ ହଲରେ ପଡ଼ିବାର ଯେଉଁ ଅସୁବିଧା, ସେସବୁକୁ ଦୃଷ୍ଟିରେ ରଖିକି ଆମେ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ସେ ଗୋଟେ ଗୋଟେ ସିନେମା କରୁଛନ୍ତି ଆଉ ଆମ ଭଳିଆ କିଛି କଳାକାର ମାନେ ସେଥିରେ କାମ କରୁଛନ୍ତି, ପରସ୍ପରକୁ ଭେଟୁଛନ୍ତି।
Thank you very much, love you Mamuni. ଏତେ ଦିନ ପରେ ତୁମକୁ ଦେଖା ହେଲା, ମୁଁ ବହୁତ ଖୁସି। ସିରିୟସଲି, ସର୍ଟ ଯେତେବେଳେ ସାରିକି ଆସିଲେ ଆମେ ଲଟ୍ସ ଅଫ୍ କଥାବାର୍ତ୍ତା ହେବା, ବହୁତ ସାରା ଆମର ମେମୋରିଜ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ୱେଟ୍ କରିଛି ମୋ ଆସିଷ୍ଟାଣ୍ଟ ଡିରେକ୍ଟର, କୁନି ଛୁଆଟେ। ସିଏ ମୋତେ କେତେ ସମୟ ହେଲା ୱେଟ୍ କଲାଣି, ମୁଁ ଗାଳି ଶୁଣିବାକୁ ଚାହୁଁନି। ତ ସର୍ଟ ଏଠି ରଖୁଛି ଆଉ ମାମୁନି ମ୍ୟାଡ଼ାମ୍ ଆରେ ରେଡ଼ି ହେଉଥାନ୍ତୁ, ଆମେ ସର୍ଟ ଦେଇକି ଆସିଲା ପରେ ନେକ୍ସଟ କଥା। ଦେଖନ୍ତୁ, ଆମେ ଆଜି ସୁଟିଂରେ ଆସିଛୁ ନରାଜ। ଏଇଠି ଆମର ସୁଟ୍ ହେବ, ଆଉଟଡୋର୍ ସୁଟିଂ। ଦାଦା ମେକଅପ୍ ଦେଉଛନ୍ତି, ଶଙ୍କର ଦା, ଓଡ଼ିଶାର ଜଣେ ବହୁତ ମାନେ ନାମୀ ଦାମୀ ସେ ହେଉଛନ୍ତି ମେକଅପ୍ ମ୍ୟାନ୍। ସମରେଶ ଦାଙ୍କ ପରେ ତାଙ୍କ ନାଁ ଯାଇପାରେ। ଆଉ ଆଜି ମୋର ଭାଗ୍ୟ, ମୁଁ ତାଙ୍କ ସହିତ ବସିଛି ଟେବୁଲରେ, ସେ ମୋତେ ମେକଅପ୍ ଦେଉଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ କାମ କଲା ନାମୀ ଦାମୀ
ଆଉ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ ଆମ ସିନେମା ଅଳ୍ପ ଦିନର ଗଳ୍ପ, ବହୁତ ବଢ଼ିଆ ସିନେମା। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ଆମର ରତନ ଦା ଆଉ ଇଏ ହେଉଛନ୍ତି ଆମର ସିନେମାର ହିରୋ ଜ୍ୟୋତି। ରତନ ଦା, ଆପଣ କୁଆଡ଼େ ଆସିଛନ୍ତି? କ'ଣ ସିନେମା ଚାଲିଛି ଆପଣଙ୍କର?
କ'ଣ ସିନେମା ଚାଲିଛି?
ହଁ, ସିନେମା ନାଁ ଜାଣିଛନ୍ତି? ଗୋଟିଏ ରାତିର ଗଳ୍ପ।
ନା, ଅଳ୍ପ।
ଅଳ୍ପ ଦିନର ଗଳ୍ପ। Sorry, I am extremely sorry. ଆଉ ରତନ ଦା, ଆପଣଙ୍କ ଝିଲି କେମିତି ଚାଲିଛି? ପୁରା ଝିଲମିଲ ହେଉଛି। ଆଉ କ'ଣ ଆପଣଙ୍କ ଆଜି ସକାଳୁ କ'ଣ ଖାଇଥିଲେ?
ଭଗବାନ, କ'ଣ ସବୁ ଡିଟେଲ୍ସ ଦେବାକୁ ପଡ଼ିବ?
ନ୍ୟାଚୁରାଲି, ମାନେ ଆପଣ କାହା ଏଗେନଷ୍ଟ କରୁଛନ୍ତି ଚରିତ୍ର? ଆପଣଙ୍କ ଚରିତ୍ର କ'ଣ? ମାନେ ଆପଣ ଜ୍ୟୋତିର ବାପା ହେଇଛନ୍ତି ନା?
କୋଉଠି, ଫିଲ୍ମରେ?
ହଁ, ଫିଲ୍ମରେ। ଇଏ ଆପଣଙ୍କ ପୁଅ ରୋଲ୍ କରୁଛି ଜ୍ୟୋତି।
ଜାଣିଛି, ଆମେ ଏବେ କୋଉଥିରେ ଅଛୁ, କୋଉ ଲାଇଭରେ ଅଛୁ ନା କୋଉ ମାନେ
ଏଇଟା ଆକ୍ଚୁଆଲି ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଡିକେ ଗାଲାକ୍ସି, ମୁଁ ତା ପାଇଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କଲି। ତ ଆପଣ ଟିକେ ଅଡ଼ିଏନ୍ସ ମାନଙ୍କୁ କହିଦିଅନ୍ତୁ।
ସେଇ ହିସାବରେ ଆମେ ଜୋସରେ ପୁରା କହିବୁ।
ବାସ୍, ଜୋସ୍ରେ ଟିକେ କୁହନ୍ତୁ ନା, ପ୍ଲିଜ୍ କୁହନ୍ତୁ କିଛି।
ଆମେ ଦି ଜଣ ବାପ ପୁଅ କ୍ୟାରେକ୍ଟର କରୁଛୁ ଆଉ।
ଫିଲ୍ମ ବାବଦରେ ବେଶୀ କିଛି କହିଲେ ଭଲ ଲାଗିବନି।
ନ୍ୟାଚୁରାଲି, ହଁ।
ଗୋଟେ ବହୁତ ଗୋଟେ କମେଡି, ଗୋଟେ ଇଣ୍ଟରେଷ୍ଟିଂ ଟ୍ରାକ୍ରେ ଫିଲ୍ମଟା ଅଛି। ଆଉ ଦେଖିଲା ପରେ ସେଇଟା ହିଁ ଲୋକ ବୁଝିପାରିବେ ଯେ ଆକ୍ଚୁଆଲି କ'ଣ।
ମଜାଦାର ସିନେମାଟେ ହେଉଛି।
ବହୁତ, ବହୁତ।
ପୁଣି ସବୁଠୁ ବଡ଼ କଥା ଯେ Family story.
ଫ୍ୟାମିଲି ଷ୍ଟୋରି।
ଆଉ ଦ୍ୱିତୀୟ କଥା, ଆମର ଗୋଟେ ନୂଆ ଛୁଆଟିଏ କାମ କରୁଛି, ଖୁବ୍ ସୁନ୍ଦର ଛୁଆଟିଏ, ନାଇଁ କି? ଡେବ୍ୟୁ କରୁଛି। ଏଇଟା ଡେବ୍ୟୁ କରୁଛ ନା ଫାର୍ଷ୍ଟ? ହଁ। ତାପରେ ପୁଣି ଏତେ ଲକି, ପୁଣି ଅଶୋକ ପତି ଭଳି ଗୋଟେ ଏତେ ବଡ଼ ନିର୍ଦ୍ଦେଶକଙ୍କ ସିନେମାରେ ସେ ଫାର୍ଷ୍ଟ ଟାଇମ୍ କରୁଛନ୍ତି। ଏଇଟା ତାଙ୍କର ସବୁଠୁ ବଡ଼ ଭାଗ୍ୟ, ନାଇଁ କି? କ'ଣ କହିବ ତମେ ସେଥିପାଇଁ? କେତେ ଏକ୍ସାଇଟେଡ୍ ଅଛ? ହଁ, ହୋପ୍ ଅଛି କ'ଣ ଆଗ ମାନେ କ'ଣ କରିବାର?
ଆକ୍ଟିଂ ଲାଇନ୍ ଯିବାର ଇଚ୍ଛା ଅଛି। ବାକି ଏଇଟା ବହୁତ ବଡ଼ ଅପରଚୁନିଟି, ବହୁତ କିଛି ଶିଖିବା ପାଇଁ ମିଳୁଛି। ଫାର୍ଷ୍ଟ ଟାଇମ୍ ଯେହେତୁ ଟ୍ରାଏ କରୁଛି ବେଟର୍ କରିବା।
ରତନ ଦା, ଆପଣ ତ କଲେ ତା ସହିତ ସିନ୍, ଆପଣଙ୍କୁ ଭଲ ଲାଗିଲା ନା? ମୋତେ ତ ବହୁତ ବଢ଼ିଆ ଲାଗିଲା, ନ୍ୟାଚୁରାଲି କରୁଥିଲା ଛୁଆଟା।
ଆଜିକାଲି ନୂଆ ଜେନେରେସନ୍ ଏମାନେ ବହୁତ ସ୍ମାର୍ଟ।
5G, 5G ପିଲା ନା?
ତ ସେଥିପାଇଁ କିଛି ଅସୁବିଧା ନାହିଁ। ୱାନ୍ସ ଜଣେ ଡିସାଇଡ୍ ଯଦି କରିଛି ମୁଁ ଏ ଲାଇନ୍ରେ କାମ କରିବି, ସେ ନିଶ୍ଚିତ ଭାବରେ ସେ ଲାଇନ୍ରେ ବହୁତ କିଛି ଇନଫର୍ମେସନ୍ ନେଇକି, ପ୍ରିପେୟାର୍ଡ ହେଇକି ସେମାନେ ଆସୁଛନ୍ତି।
ପୁରା full training ରେ।
ଆଉ ଯାହା କିଛି ବାକି ରହିଯାଉଛି, ଡିରେକ୍ଟର ମାନେ ଅଛନ୍ତି, ତାଙ୍କୁ ପଲିଶ କରିଦେବା।
ପଲିଶ କରିଦେଉଛି। ଆଉ ଇଏ ହେଉଛନ୍ତି ଆମର ବର୍ତ୍ତମାନ କମ୍ here. ମାନେ ଆକ୍ଚୁଆଲି ଲାଇଟ୍, ତମେ ଏତେ ସୁନ୍ଦର କିନ୍ତୁ ତମକୁ ଲାଇଟ୍ ଇଏ କରିଦେଉଛି। ଇଏ ଦେଖ କିଏ, ଚିହ୍ନନ୍ତୁ ଆପଣମାନେ, ତାକୁ ବହୁତ ପୂର୍ବରୁ ବି ଦେଖିଛନ୍ତି ବହୁତ ସିନେମାରେ। ସାୟଲ, ରାଇଟ୍? ଠିକ୍ ସେ ପ୍ରୋନାଉନ୍ସ କଲି ନା? ସାୟଲ, ସାୟଲ ଆଣ୍ଡ ଜ୍ୟୋତି ଆମ ସିନେମାର hero and heroine with father Ratan ଦା। ବହୁତ ପୁରୁଣା ଲୋକ, ଜାଣିଛନ୍ତି ସମସ୍ତେ, ଫେମସ୍। ଆଉ ମୁଁ ବେଶୀ ଖୁସି, ଆମ ସିନେମାର ହିରୋଇନଟା ବହୁତ ସୁନ୍ଦର ନା? କ'ଣ କହୁଛନ୍ତି ଦାଦା, ରାଇଟ୍?
ମୁଁ ଆଉ କ'ଣ କରିବି? ମୋ ମାନେ ସେ ଝିଅ ହବ କି ବୋହୂ ହବ, ସେଇଟା ଗୋଟେ ବିଗ୍ କ୍ୱେଶ୍ଚନ୍।
ହଁ, it's ସତ କଥା।
ଫିଲ୍ମରେ।
ଫିଲ୍ମରେ। ଆଉ କ'ଣ, ତମେ କେତେ ଖୁସି ଅଛ ସିନେମା ପାଇକି? ବହୁତ ଖୁସି?
ବହୁତ ଖୁସି ଅଛି।
ଖୁସି ମାନେ ଖାଲି ହସିଦେଲେ ନା?
ନା, ବହୁତ ଖୁସି ଅଛି।
ସିରିୟସଲି? ହଁ, କ'ଣ ତମେ ମାନେ କ'ଣ ଏକ୍ସପେକ୍ଟେସନ୍ ଅଛି?
Honestly, ମୁଭିଟା ଆମର ଯୋଉଟା ହଉଛି, ତାର ଜନରଟା ଆମର ଡ୍ରାମା ଆଉ କମେଡି ଅଛି, ତ ଡ୍ରାମେଡି ଅଛି, ତ ଦେଖିବାକୁ ବହୁତ ଭଲ ଲାଗିବ।
ଯାହା ହଉ, ଗୋଟେ ବଢ଼ିଆ ନୂଆ ୱାର୍ଡ ଗୋଟେ ଫାର୍ଷ୍ଟ ଟାଇମ୍ ଇନଭେନସନ୍ ହେଲା ଡ୍ରାମେଡି।
ଡ୍ରାମେଡି।
ନା, ଇନଭେନସନ୍ ଆଗରୁ ଅଛି, ଜନର ଅଛି।
ନ୍ୟାଚୁରାଲି ଭଲ। ଦେଖ, ନୂଆ ନ୍ୟାଚୁରାଲି ଆପଣ ଯେଉଁ କହୁଥିଲେ 5G, ସତରେ ରିଏଲ୍ ଏଇଠି ସେ ମାନେ ପ୍ରୁଭ୍ କରିଦେଲା ଯେ she is 5G। Best of luck ତମ ଦୁଇ ଜଣ ଯାକକୁ। ବହୁତ ବଢ଼ିଆ ସିନେମା ଆଗକୁ କରି ବହୁତ ସିନେମା କରିବ। ତମମାନଙ୍କର ଭାଗ୍ୟ ବହୁତ ଟାଣ, because ତମେ ଏତେ ସୁନ୍ଦର ଗୋଟେ ବହୁତ ଭଲ ଡିରେକ୍ଟରଙ୍କ ସହିତ କାମ କରୁଛ। ଓକେ, ନେକ୍ସଟ ଆମେ ଦେଖେଇବୁ ଆପଣଙ୍କୁ ଆଉ କ'ଣ। ଇଏ ହେଉଛି ମୋର ସାନ ଭାଇ ଶୁଭମ, ଦେଖନ୍ତୁ କ୍ୟାମରାମ୍ୟାନ୍, ତା ସାଙ୍ଗରେ ଆମର totally casting and crew members ସମସ୍ତେ, ଦାଦା। ଆଉ ଦେଖନ୍ତୁ ଆମ ଡିରେକ୍ଟର ମହାଶୟ କ'ଣ ଡିରେକ୍ସନ୍ ଦେଉଛନ୍ତି, ଅଶୋକ ପତି। ସୁଟିଂ ଚାଲିଛି, ସର୍ଟ।
ମୁଁ ଟିକେ ରିୟା ସାଙ୍ଗରେ ବାହାରକୁ ଯାଉଛି।
ସେ
ଏଣ୍ଟ୍ରି କଲା ପରେ ମୁଁ ତାକୁ କହୁଛି।
ହଁ।
ରିୟା ସାଙ୍ଗରେ ବାହାରକୁ ଯାଉଛି।
ଅଳ୍ପ ଦିନର ଗଳ୍ପର 7 ଡେର ସୁଟିଂ ଆଜି। ମୋ ପାଖରେ ଦେଖ, ଗୋଟେ ନ୍ୟୁ ସୁନ୍ଦରୀ ଝିଅଟେ ବସିଛି। ଇଣ୍ଟ୍ରୋଡକ୍ସନ ଦେଇଦିଅ।
ନମସ୍କାର, ମୁଁ ସୁରଭି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ଆଣ୍ଡ ଯେ ଅଶୋକ ସାର୍ଙ୍କର ଫାର୍ଷ୍ଟ କାମ ଏଇଟା ଯେ ସାର୍ଥକର, ଆଣ୍ଡ ମୁଁ ମୋର ବେଷ୍ଟ ଦେଇକି ରହିବି ଆଉ ମୋତେ ବହୁତ ଖୁସି ଲାଗୁଛି ମୋ ଅପାଙ୍କ ସହିତ ଆଜି କାମ କରୁଛି।
ମୋତେ ବି ଭାରି ଖୁସି ଲାଗୁଛି ଯେ ଯେତେବେଳେ ନୂଆ ନୂଆ ପିଲାମାନେ ଆସନ୍ତି, ସେମାନଙ୍କୁ ଶିଖିବାର ବହୁତ କିଛି ଥାଏ। ତାଙ୍କ ଭିତରେ ବହୁତ ସାରା କ୍ୟୁରିଓସିଟି ଥାଏ ଯେ ଆମେ କେମିତି ଅଧିକ କାମ କରିବୁ, ଇଗରନେସ୍ ଥାଏ ଆଉ ବହୁତ ସାରା ଡେଡିକେସନ୍ ନେଇକି ସେମାନେ ଆସନ୍ତି। ଆଉ ମୁଁ ୱିଶ୍ କରିବି ଯେ ତାଙ୍କର ଏଇ ଯେଉଁ ଅଭିନୟ ଯାତ୍ରା ସଫଳ ହେଉ, ବୃଦ୍ଧିମନ୍ତ ହେଉ, ମହାପ୍ରଭୁ ତାଙ୍କୁ ବହୁତ ସାରା ବ୍ଲେସିଂ କରନ୍ତୁ। ମୋ ପାଖରେ ଆଉ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ ବସିଛନ୍ତି, ଯିଏ ଆମର ଫ୍ରଣ୍ଟରେ ବସିଛନ୍ତି। ଏଇ ଦେଖନ୍ତୁ, ସାମ୍ନା ସିଟ୍ରେ ସେ ଅଳଙ୍କୃତ କରିଛନ୍ତି ତାଙ୍କର ଆସନକୁ। ଆଉ ମହାରାଣୀ କ'ଣ କହିବେ?
ଜୟ ଜଗନ୍ନାଥ।
ବାସ୍ ବାସ୍, ଏତିକି ତ କଥା ଶୁଣିବାର ଥିଲା। ଆଉ ଆପଣଙ୍କର ଆଜି କ'ଣ ସକାଳୁ କ'ଣ ଖାଇଛନ୍ତି?
ଖାଇଛି ନର୍ମାଲି ଯେମିତି ନଡ଼ିଆ ଆଉ ଚୁଡ଼ା।
ନାଇଁ, ଆପଣ ତ ଡାଇଟିଂ, ପୁରା ଫୁଲ ଡାଇଟିଂ ଅଛି।
ନାଇଁ, ସକାଳଟା ଚୁଡ଼ା ଆଉ ନଡ଼ିଆ।
ଦେଖ କେତେ ସୁନ୍ଦର ଓଡ଼ିଆ ଘରର ପିଲା, ସକାଳୁ ଚୁଡ଼ା ନଡ଼ିଆ ଖାଇ ଜୟ ଜଗନ୍ନାଥ କହି ତାଙ୍କର ସେ ଦିନର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ କରନ୍ତୁ ସମସ୍ତଙ୍କର ଦିନ ଭଲରେ କଟୁ, ମଙ୍ଗଳରେ କଟୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ତାହେଲେ ଆଜି ସୁଟିଂ ଜୋରସୋରରେ ଆଉ ଦମଦାରରେ ହବ। ଚୁଡ଼ା ଯେତିକି ଖିଆ ହେଇଛି, ଯୋଉ ପର୍ଯ୍ୟନ୍ତ ଝଡ଼ିବନି।
ତାହେଲେ ବହୁତ ନାହିଁ।
ଯେତିକି ପର୍ଯ୍ୟନ୍ତ ଖାଇଛ, ସେ ଝଡ଼ିବା ପର୍ଯ୍ୟନ୍ତ ଆପଣ ଖଟିବେ।
ଟିକେ ଚୁଡ଼ା ଆଉ ଟିକେ ଅଧିକା ନଡ଼ିଆ।
ଆଉ ଦେଖନ୍ତୁ, ଏଠି ଆମର ଅଙ୍କଲ ବସିଛନ୍ତି, ଆମ ହିରୋ ଯିଏ ଜ୍ୟୋତି, ଯୋଉ କୁନି ଷ୍ଟାର, ତାଙ୍କ ଫାଦର। ସିଏ ବି ବହୁତ ଭଲ କଳାକାର ଆଉ ସେ ଯାତ୍ରା ଫାତ୍ରା ରଙ୍ଗମଞ୍ଚରେ କାମ କରିଛନ୍ତି। ସୋ that ଜ୍ୟୋତିର ବି ସେଇ ଗୁଣଟି କୋଉଠି ନା କୋଉଠି ଆସିଲା। ଆଉ ସାର୍, କ'ଣ ଆପଣଙ୍କ ପୁଅକୁ ଏଇ ସିନେମାରେ ହିରୋ ରୂପରେ ଦେଖି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ମାନେ ଭାବିଛନ୍ତି କ'ଣ ଫ୍ୟୁଚର ବିଷୟରେ ତାର?
ଆଉ ଫ୍ୟୁଚର ବିଷୟରେ ଭାବୁଛି କ'ଣ, ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ବହୁତ ଆଗକୁ ସେ ଯାଇପାରିବ।
ନାଇଁ, ବହୁତ ବଢ଼ିଆ କରୁଛି ଜ୍ୟୋତି। ମୁଁ ବହୁତ ଖୁସି ତା ଉପରେ। Appearance wise, look wise, that too acting wise, ସେ ସବୁରେ ଭଗବାନ ତାକୁ ନିଖୁଣ ଭାବରେ ଗଢ଼ିଛନ୍ତି। ଆଉ ସେ ତ ଟିକଟକ୍ର ଷ୍ଟାର ବି ହେଇସାରିଛି ଆଗରୁ, ତ ନ୍ୟାଚୁରାଲି ତାକୁ ପାଇ କିଛି କଷ୍ଟ ନାହିଁ। ମାନେ ଆମେ ବର୍ତ୍ତମାନ ଦେଖନ୍ତୁ ଆସିଯାଇଛୁ, ଖଣ୍ଡଗିରି ପାହାଡ଼ ପାଖରେ ପହଞ୍ଚି ଗଲୁଣି। ଆଉ ଏବେ ଯାଉଛୁ ଗୋଟେ ପାର୍କକୁ। ହୋପଫୁଲି କେଉଁ ପାର୍କ ମୁଁ ତ ଏପର୍ଯ୍ୟନ୍ତ ଜାଣିନି, କିନ୍ତୁ ବହୁତ ଭଲ ଲୋକେସନ୍ 100% ହେଇଥିବ। ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ନେକ୍ସଟ ଆମ ସୁଟ୍ରେ କେଉଁ ଲୋକେସନରେ କି ଭଳିଆ କାମ ହେଉଛି। ଟିଲ୍ ଦେନ୍ ଓଡ଼ିଶାରେ ଗୋଟେ ଭାରି ରୋମାଣ୍ଟିକ୍ ଷ୍ଟାର, ସବୁବେଳେ ଚେହେରା ତାଙ୍କର ଦେଖ।
ଦେବେନ୍ଦ୍ର କରୁଛନ୍ତି।
ଦେଖନ୍ତୁ ତାଙ୍କର ହସ ଦେଖନ୍ତୁ, ତାଙ୍କ ନିଶ ଦେଖନ୍ତୁ, ତାଙ୍କ ଚେହେରା ଦେଖନ୍ତୁ, ମାନେ ଅବ୍ବଲ ନମ୍ବର କା ରୋମାଣ୍ଟିକ ହିରୋ। ତା ସାଙ୍ଗରେ ପୁଣି ଯଦି ପାଖରେ ପାଖରେ ଏମିତିକା ଯଦି ସୁନ୍ଦରୀ ବସିଥିବେ, ତା ମାନେ ଯାହା ହବ। ଆଉ ପୁଣି ୱେଦର ଦେଖୁଛନ୍ତି ତ କି ଭଳିଆ ଝିପ୍ ଝିପ୍ ବର୍ଷା, ସେଥିରେ ପୁଣି
ବ୍ଲଗ।
ମାନେ ଏତେ ରୋମାଣ୍ଟିକ ଚ୍ୟାନେଲ ମାନେ ଆମର ରୋମାଣ୍ଟିକ ହିରୋ ହିରୋଇନ ଯେତେବେଳେ ବସିଥିବେ, ବ୍ଲଗଟା ବି ସେମିତି ରୋମାଣ୍ଟିକ ହିଁ ହବ।
ରୋମାଣ୍ଟିକ ଚ୍ୟାନେଲ।
ଏଇଟା କ୍ରସ୍ କନେକ୍ସନରେ ଆମେ ବସିଛୁ।
କିଛି ଅସୁବିଧା ନାହିଁ।
ମୋ ହିରୋ ସେଠି।
ବର୍ତ୍ତମାନ ଆରମ୍ଭ ହେଇନି ମାନେ ତମେ ବର୍ତ୍ତମାନ ଠିକରେ ବସିଛ। ଶଙ୍କର ଦା, କଣ କହିବ? ଏ ସୁନ୍ଦର ନା ନୁହଁ ମତେ କୁହ। ରତନ ଦାଙ୍କର ଯୋଉ ମେକଅପ୍ ଦେଲାଠୁକୁ ଲହୁଣୀ ଭଳିଆ ଖସିଯାଉନି ହାତ? ଆଉ ସେଇ ତ କଥା। ଆଉ ମାନେ କ'ଣ ସେ ଏ କହି ହଉନି। ଆଚ୍ଛା, ସେଦିନ ରାତିରେ ନିଦ ଠିକ ସେ ହେଲା ତ?
ନା, ହାତ ନ
ଏ ପରଦିନ ଆପଣଙ୍କୁ ଯାହା ସବୁ କୁହାଯାଇଥିଲା, ଆପଣ ନିଦ ହବନି?
ମତେ ଯୋଉ କୁହାଯାଇଥିଲା।
ନିଦ ହେଇଗଲା ତ?
ନାଇଁ, ଏଇଟା ଅଭ୍ୟାସ ଅଛି ଗତ 25-30 ବର୍ଷର।
ବାଜେ।
କମ୍ପ୍ଲିମେଣ୍ଟସ୍ ନବାର ହାବିଟ ହେଇଗଲାଣି।
ଅଛି ତ କିଛି ପ୍ରୋବ୍ଲେମ।
ଗୋଲିଆ ପାଖରେ ଗୋଟେ ବିସ୍କୁଟ ଅଛି, ପୁଅ ଆଣିଦବୁ।
ଓକେ, ଦେଖନ୍ତୁ ବର୍ତ୍ତମାନ ଆମର ସୁଟିଂ ସେଟ୍ର ମାହୋଲ ଆରମ୍ଭ ହେଇନି, ହବାକୁ ଯାଉଛି। ହିରୋ, ହିରୋଇନ, କୋ ଷ୍ଟାର ସମସ୍ତେ ଏଇଠି ପ୍ରେଜେଣ୍ଟ। ବହୁତ ସୁନ୍ଦର ପାର୍କ, ଖାରବେଳ ପାର୍କ, ବହୁତ ବଢ଼ିଆ ଲାଗୁଛି ନା ଲୋକେସନଟା? ସିରିୟସଲି ବହୁତ ବଢ଼ିଆ। Green green, earth is green. ମୋତେ ଭାରି ଖୁସି ଲାଗୁଛି ଏଇ ଜାଗାକୁ ଆସିକି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମୋ ସୁଟିଂ ସେଟ୍ରେ। ଏଠି ଆମର ସୁଟ୍ ଚାଲିଛି। ବର୍ତ୍ତମାନ ଆମକୁ ଡକା ହେଲାଣି ସିନ୍ ପାଇଁ। କ'ଣ ସୁଟ୍ ଚାଲିଛି ଆପଣମାନେ ଦେଖିପାରିବେ। ଏଇ ଦେଖନ୍ତୁ। ଆଉ ଏ ଆମର କ୍ୟାମେରାମ୍ୟାନ୍ ଶୁଭମ।
Daily making.
ମୁଁ ହେଲା ଶଙ୍କର ବି ଗୋଟେ ଦିନ ଯାଇଛି, ସେଇଦିନ ଦେଖିକିଟା ହେଇଛି ବେଶୀ। ଆଉ ସେଇଗୋଟାକୁ ଡେଲି ହାଇଲାଇଟ୍ ଚାଲିଛି ଆଉ।
ଏଠି ଦେଖନ୍ତୁ, ସଟ୍ ଚାଲିଛି।
ଶଙ୍କର ଫିଲ୍ମ କରିଥିଲ, କିନ୍ତୁ ମୁଁ ତ କରିଲି ଗୋଟେ ଦିନ ବି ଯାଇଥିଲି। ମୁଁ ଯୋଉ ଯାଇଛି ସେଇଦିନ ବେଶୀ ଆଗେ।
ଆମର ଡିରେକ୍ଟର ସାର୍ ଅଶୋକ ଭାଇନା ବସିଛନ୍ତି।
ଟେଣ୍ଟ ଭିତରେ।
ପୁରା ମୁଁ ଭାବିଲି ଏଠି ଗୋଟେ ବନା ହେଇଛି ବୋଧେ ରେଷ୍ଟୁରାଣ୍ଟର। ଇଏ ଆମର ତ ମ୍ୟାଡ଼ାମ୍, କ୍ୟୁଟ୍ କ୍ୟୁଟ୍ ମ୍ୟାଡ଼ାମ୍ ଭାଇନା, ପ୍ରଣାମ। ଇଏ ମିଷ୍ଟର ଆପୁ କାନୁନଗୋ, ମାନେ ଆପୁ କାନୁନଗୋ ନୁହଁ, ଇଏ ଆପୁ। ଇଏ ମିଷ୍ଟର ଚନ୍ଦନ ମହାନ୍ତି, the great ରାଜା ଭାଇ। ଗାଁ ଭିତରେ ଗାଁ ମୁଣ୍ଡରେ ଚାନ୍ଦିନୀ, ଚାନ୍ଦିନୀ ମୂଳରେ ମୁଁ ବର୍ତ୍ତମାନ ଅଛି। ଦୁଇ ଜଣ ଯାକ। ନମସ୍କାର।